ନମସ୍କାର, ମୁଁ ଅମିତ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ଆପଣମାନେ ଜାଣିଥିବେ କି କିଛି ଦିନ ତଳଠାରୁ ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋର ସିକ୍ୟୁରିଟି ଆସିଷ୍ଟାଣ୍ଟ ଉପରେ ଆପଣଙ୍କର ବହୁତ ସାରା ଆପଣ ପୋଷ୍ଟ ଦେଖିଥିବେ ଏବଂ ଇଏ ପୋଷ୍ଟଟି ଯେଉଁ ଆପଣଙ୍କର ଆସିଥିଲା ସିକ୍ୟୁରିଟି ଆସିଷ୍ଟାଣ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁକି, ଇଏ ପୋଷ୍ଟଟି ଆପଣଙ୍କର 10th ପିଲାଙ୍କ ପାଇଁକି ଉଦ୍ଦିଷ୍ଟ ଥିଲା। ତ ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଯେ ଇଏ ସିକ୍ୟୁରିଟି ଆସିଷ୍ଟାଣ୍ଟର କିପରି ଭାବରେ ପେ ସ୍କେଲ୍ସ ରହିଛି, ଅର୍ଥାତ୍ ଜଣେ ସିକ୍ୟୁରିଟି ଆସିଷ୍ଟାଣ୍ଟ ମ୍ୟାକ୍ସିମମ୍ କେତେ ଦରମା ପାଇପାରିବ, ଇଏ ସମ୍ବନ୍ଧରେ ଇଏ ସମସ୍ତ ସୂଚନା ଆମେ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଆପଣଙ୍କର ମତ କ'ଣ ରହିଛି ସେଥିରେ ନିହାତି ଦେବେ। ମୁଁ ଆପଣଙ୍କୁ କହି ରଖେ ପିଲାମାନେ, କିଛି ଦିନ ତଳେ ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋର ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟର ବାହାରିଥିଲା ଏବଂ ଏ ସିକ୍ୟୁରିଟି ଆସିଷ୍ଟାଣ୍ଟର ଆପ୍ଲାଏ କରିବାର ଡେଟ୍ ଯଦି ଆମେ ଦେଖିବା, ଇଏ 17 ଅଗଷ୍ଟରେ ଆର ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଆପ୍ଲାଏ କରିବା ପାଇଁକି। ଆପଣମାନେ ଜାଣିଥିବା ଦରକାର ଯେ ଇଏ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁକି ଯଦି ଆମେ କହିବା, କ୍ୱାଲିଫିକେସନ କଥା କହିବା, ଇଏ ଗୋଟେ ଗ୍ରୁପ ସି ଗ୍ୟାଜେଟେଡ୍ ଅଫିସର ପୋଷ୍ଟ ଅଟେ। ଏଇଟା ଗୋଟେ ଗ୍ରୁପ ସି ର ଆପଣଙ୍କର non gazetted, non ministerial post ଅଟେ ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ ଦରକାର, ଏଜୁକେସନ କ୍ୱାଲିଫିକେସନ ଦେଖିବା, ଏଥିରେ ମ୍ୟାଟ୍ରିକୁଲେସନ ଦରକାର ଥିଲା। ତା ସହିତ ଆପଣଙ୍କର ଯଦି କୌଣସି ପ୍ରାୟର ନଲେଜ ରହିଛି, ପର୍ଟିକୁଲାରଲି ଯଦି ଆପଣଙ୍କର ଇଣ୍ଟେଲିଜେନ୍ସ ସେଗମେଣ୍ଟରେ, ଏଥିରେ ଗୋଟେ ଅପସନାଲ କ୍ରାଇଟେରିଆ ଭାବରେ ରଖାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ସବୁଠୁ ବଡ଼ କଥା ହେଉଛି ଡିଜାରେବଲ କ୍ୱାଲିଫିକେସନ ଦରକାର ଏଥିରେ ଥିଲା କ'ଣ ନା କିଛି ଇଣ୍ଟେଲିଜେନ୍ସ ୱାର୍କ ବି ଆପଣ କରିଥିବାର ଆବଶ୍ୟକ, but it's not mandatory ଥିଲା। ଯଦି ଆମେ ଆର ପ୍ରୋସେସ ଦେଖିବା, ଇଏ କିପରି ଭାବରେ ଜଣେ ସିକ୍ୟୁରିଟି ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ପାଇବ, ପିଲାମାନେ ମନେ ରଖ, 10th pass ପାଇଁକି ଏ ଯୋଉ ପୋଷ୍ଟଟି ଅଟେ ଏବଂ ବହୁତ ସାରା ପିଲାମାନେ ରହିଛନ୍ତି ଯେଉଁମାନେ କି ପଇସା ଅଭାବରୁ କିମ୍ବା ଆପଣଙ୍କର ପାଠପଢ଼ାର ରିସୋର୍ସେସ୍ ଅଭାବରୁ ନିଜର ପାଠପଢ଼ା କଣ୍ଟିନ୍ୟୁ କରିପାରିନଥାନ୍ତି ଏବଂ ଯାହାଫଳରେ ସେମାନେ କ'ଣ ହୁଅନ୍ତି ନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ପାଠପଢ଼ାକୁ ତାଙ୍କ ଜବ୍ର କିଛି ସ୍କୋପ୍ ନଥାଏ। କିନ୍ତୁ ଭାରତ ସରକାରଙ୍କର ଏ ପୋଷ୍ଟ ଅନେକ 10th ଆସ୍ପିରାଣ୍ଟସ୍ ମାନଙ୍କ ପାଇଁକି ଏକ ଭଲ ଅପରଚ୍ୟୁନିଟି ରହିଥିଲା। ଯଦି ଆର ସିଲେକ୍ସନ ପ୍ରୋସେସକୁ ଦେଖିବା, ତାହେଲେ ଆର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଟାୟାର 1 ଏକ୍ଜାମ ଥିଲା। ଯେଉଁ ଟାୟାର 1 ଏକ୍ଜାମ କରାଯିବ, ଟାୟାର 1 ଏକ୍ଜାମ ପରେ ଯଦି ଆପଣ କ୍ୱାଲିଫାଏ କରିବେ ପ୍ରିଲିମ୍ସରେ, ତାପରେ ଆପଣଙ୍କର descriptive test involving language translation, ଗୋଟେ ଡେସ୍କ୍ରିପ୍ଟିଭ ଟେଷ୍ଟ କରାଯିବ ଟାୟାର 2ରେ ଏବଂ ତାପରେ ଟାୟାର 3 ରହିଛି ଯେଉଁଥିରେ କି ପର୍ସନାଲ ଆସେସମେଣ୍ଟ ରହିବ ଆଉ ପରିଶେଷରେ ଆପଣଙ୍କର ଫାଇନାଲ ମେରିଟ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କର ସିଲେକ୍ସନ ହେବ। ଏବେ ସବୁଠୁ ବଡ଼ କଥା ହେଉଛି କି ସାର୍, ଗୋଟେ ଯେଉଁ ସିକ୍ୟୁରିଟି ଆସିଷ୍ଟାଣ୍ଟର ସବୁଠୁ ମୋଟିଭେସନାଲ ଫ୍ୟାକ୍ଟର ହେଇଥାଏ ତାର ସାଲାରିଜ କେତେ ରହିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋଟିଭେସନ ଫ୍ୟାକ୍ଟର ହେଇଥାଏ ତାର ସାଲାରିଜ କେତେ ରହିବ। କାରଣ ଗୋଟେ ରିକ୍ରୁଟରକୁ ବା ଯିଏ ରିକ୍ରୁଟ କରୁ ମାନେ ଚାହିଁଥାଏ କି ଗୋଟେ ଜବ୍ ସିକର, ଯାହାକୁ ଜବ୍ ଦରକାର, ତାର ସବୁଠୁ most important vital motivation power ହେଉଛି ତାର ସାଲାରୀ। ସାଲାରୀ କେତେ ହେବ? ତ ଚାଲନ୍ତୁ ଦେଖିବା ସାଲାରୀ ଆକୁ କେତେ ରଖାଯାଏ। ତ ଯଦି ଆମେ ଦେଖିବା, ଇଏ ଯେଉଁ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଥିଲା, ଆର ସାଲାରୀ ଷ୍ଟ୍ରକ୍ଚର ଉପରେ ଯଦି ଦେଖିବା, ଇଏ ପେ ଲେବୁଲର ଗୋଟେ ପେ ଲେବୁଲ 3ର ଆପଣଙ୍କର ପୋଷ୍ଟ ଥିଲା। ଲେବୁଲ 3ର ଗୋଟେ ପୋଷ୍ଟ ଥିଲା। ଏଥିରେ ଆପଣଙ୍କର ପେ ସ୍କେଲ ରହିଥିଲା 21,700ରୁ ଆପଣଙ୍କର ପେ ସ୍କେଲ ଆରମ୍ଭ ହୋଇକରି 69,000 ଆପଣଙ୍କର 600 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଇଏ ହେଉଛି ଆପଣଙ୍କର ଟୋଟାଲ ସ୍କେଲ ପେ, ଅର୍ଥାତ୍ ଏତିକିରୁ ଆପଣଙ୍କୁ ଏତିକି ପର୍ଯ୍ୟନ୍ତ ଟୋଟାଲ ଆପଣଙ୍କର ମିଳିପାରେ। କିନ୍ତୁ ବେସିକ ପେ ଥିଲା ଆପଣଙ୍କର 21,700। ତା ସହିତ ଏଥିରେ ଗୋଟେ ଡିୟରନେସ୍ ଆଲାଉନ୍ସେସ୍, ଯାହାକୁ ମହଙ୍ଗା ଭତ୍ତା କୁହାଯାଏ, ଏଥିରେ ଆଡ୍ ହବ। ଅର୍ଥାତ୍ 21,700ର ବେସିକ ପେରେ ଆପଣଙ୍କର ଅନୁମାନିକ 55% ହେଲା, 55% କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦିଆଯାଉଛି। ଅର୍ଥାତ୍ ମୂଳ ଦରମାର 55% ମହଙ୍ଗା ଭତ୍ତା ଏବଂ ମୂଳ ଦରମା 21,700ରେ ଆପଣଙ୍କର 11,935 ଟଙ୍କା ଆଡ୍ ହେଇଯାଇଥାଏ ଆପଣଙ୍କର ଡିୟରନେସ୍ ଆଲାଉନ୍ସେସରେ। ତା ସହିତ ପିଲାମାନେ, ପ୍ରତ୍ୟେକ କର୍ମଚାରୀମାନଙ୍କୁ ହାଉସିଂ ରେଣ୍ଟ ଆଲାଉନ୍ସ ଦିଆଯାଇଥାଏ। ହାଉସିଂ ରେଣ୍ଟ ଆଲାଉନ୍ସ ଯଦି ଆମେ ଦେଖିବା, ଇଏ ପାଖାପାଖି ଯଦି ଆମେ ଦେଖୁଛେ ଆପଣଙ୍କର 2601 ଟଙ୍କା ଥାଏ। ଡିପେଣ୍ଡ କରେ କି ଆପଣଙ୍କର ପୋଷ୍ଟିଂ କେଉଁ ସହରରେ ଅଛି। ସହର ଟୁ ସହର ଆପଣଙ୍କର ହାଉସ ରେଣ୍ଟ ଆଲାଉନ୍ସ ଆପଣଙ୍କର ଡିଫର କରିଥାଏ। ତା ସହିତ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ଆପଣଙ୍କର 1800 ଟଙ୍କା ଥିଲାବେଳେ ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସେସ୍ ଆପଣଙ୍କର 4340, ଯାହାକି ମୂଳ ଦରମାର 20% ଅଟେ। ତେଣୁ ଟୋଟାଲ ଯଦି ଆମେ ଦେଖିବା ପିଲାମାନେ, ଗ୍ରସ୍ ସାଲାରୀ ଯଦି ଆମେ ଦେଖିବା, ଇଏ ପାଖାପାଖି ବନୁଥିଲା ଆପଣଙ୍କର, ଯଦି ଆମେ ଦେଖିବା, ଗ୍ରସ୍ ସାଲାରୀ ଯଦି ଦେଖିବା, ପାଖାପାଖି ଆପଣଙ୍କର ହେଉଛି କେତେ ନା 42,000।
376 ଟଙ୍କା। ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯଦି ଆମେ ଦେଖିବା, ଗ୍ରସ୍ ସାଲାରୀ ଇଏ 42,000 ଟଙ୍କାରୁ ଉର୍ଦ୍ଧ୍ୱ ଆପଣଙ୍କର ଦରମା ହେଉଥିଲା। ତ ଗୋଟେ ସିକ୍ୟୁରିଟି ଆସିଷ୍ଟାଣ୍ଟକୁ 42,000 ଦରମା, that was also 10th pass qualification ପାଇଁକି ଏକ ରେସ୍ପେକ୍ଟେବଲ ଜବ୍ ଭାବରେ ପରିଗଣିତ ହେଇଥାଏ। ତ ଯଦି ଆମେ ଦେଖିବା, ଇଏ ଦରମା ବ୍ୟତୀତ ଆଉ କ'ଣ କ'ଣ ସୁବିଧା ଇଏ ଯୋଉ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ମାନଙ୍କୁ ମିଳିଥାଏ, ଯଦି ଆମେ ଦେଖିବା, ସିକ୍ୟୁରିଟି ଆସିଷ୍ଟାଣ୍ଟକୁ ଆପଣଙ୍କର ଯଦି ଯେମିତି କହିଲେ କି ସ୍ପେଶାଲ ସିକ୍ୟୁରିଟି ଆସିଷ୍ଟାନ୍ସ ଆପଣଙ୍କର 20% ମିଳିଥାଏ। ତା ସହିତ ପିଲାମାନେ ଆଉ ଗୋଟେ ଥାଏ paid leaves and holiday benefits। Paid leaves ଆପଣଙ୍କୁ ମିଳିଥାଏ ଏବଂ ହଲିଡେ ବେନିଫିଟ୍ସ ମିଳିଥାଏ। ତା ସହିତ cash compensation for the duty on holidays। ତ ପିଲାମାନେ, ଆପଣଙ୍କର କ୍ୟାସ୍ ଆପଣଙ୍କୁ ଦିଆଯାଏ ଯେତେବେଳେ ଆପଣ ହଲିଡେ ଥାନ୍ତି ଅପ୍ ଟୁ 30%ର। ତା ସହିତ ମେଡିକାଲ ଫ୍ୟାସିଲିଟି ଏବଂ ଆଉ ସେଲ୍ଫ ଆଣ୍ଡ ଡିପେଣ୍ଡେଣ୍ଟସ୍ ପାଇଁକି, ମାନଙ୍କର ନିଜ ପାଇଁକି, ତା ସହିତ ଆପଣଙ୍କ ପରିବାର ପାଇଁକି ମେଡିକାଲ ଫ୍ୟାସିଲିଟି ଏବଂ ପେନସନ ଆଉ ରିଟାୟାରମେଣ୍ଟ ବେନିଫିଟ୍ସ ବି ଦିଆଯାଇଥାଏ ଅଣ୍ଡର ନ୍ୟୁ ପେନସନ ସ୍କିମ୍। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଯେଉଁ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟର ଜବ୍ ଗୋଟେ ପ୍ରକାର ଗୋଟେ 10th pass candidate ପାଇଁକି ବହୁତ ହି ବଢ଼ିଆ ଜବ୍ ଅଟେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ଯେଉଁ ପ୍ରୋସେସ୍ ପାଇଁକି ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହିଥାନ୍ତି କି ଇଏ ଯେଉଁ ଏକ୍ଜାମ୍ସ ପାଇଁକି ଆପଣ ଇଣ୍ଟରେଷ୍ଟେଡ୍ ହୁଅନ୍ତି ଏବଂ ଯଦି ଆପଣ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲି ଆପଣ ଆମର ଗୋଟେ ସିକ୍ୟୁରିଟି ଆସିଷ୍ଟାଣ୍ଟର ବ୍ୟାଚ୍ ବାହାରିଛି, ଯାହାକୁ ଆମେ IB Security Assistant Special Batch 2025 ଆମେ ରଖିଛେ। ପିଲାମାନେ, ଇଏ ବ୍ୟାଚ୍ର ପ୍ରାଇସ୍ ବି ବହୁତ ମିନିମମ୍ ରଖାଯାଇଛି। ପ୍ରାୟ ବ୍ୟାଚ୍ର ପ୍ରାଇସ୍ ହିସାବରେ ଯଦି ଦେଖିବା ପିଲାମାନେ, ଆମେ ଦେଖୁଛେ ବ୍ୟାଚ୍ର ଯଦି ଆମେ ପ୍ରାଇସ୍କୁ ଟିକେ ଆଲୋଚନାକୁ ନେବା, ଆପଣ ବ୍ୟାଚ୍ର ପ୍ରାଇସ୍ ଆପଣଙ୍କର ରହିଛି ବହୁତ ହି କମ୍ ପ୍ରାଇସ୍, ମାତ୍ର 1000 ଟଙ୍କାରେ। ଯଦି ଆମେ ଏଠି ଦେଖିବା ପିଲାମାନେ, ଆପଣ ଏଠି ବ୍ୟାଚ୍କୁ କେମିତି ଯିବେ? ଆଡ୍ଡା 247 ଏଠି ଆପଣ ସର୍ଚ୍ଚ କରିବେ। ଆଡ୍ଡା 24 ସର୍ଚ୍ଚ କଲେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିବେ ଏବଂ ଓଡ଼ିଶା ଉପରେ ଆପଣ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟକୁ ପାଇବେ। ପ୍ରଥମେ ଆପଣଙ୍କ state exams Odisha, IB Security Assistant Odisha ଏବଂ ଇଏ ବ୍ୟାଚ୍ ଉପରେ ଆପଣ କ୍ଲିକ୍ କରିବେ। ଇଏ ବ୍ୟାଚ୍ ଆପଣଙ୍କର ଯୋଉଟା 1319 ଟଙ୍କା ରହିଥିଲା, ବର୍ତ୍ତମାନ ଯଦି ଆପଣ କେବଳ ମୋ କୋଡ୍ ଲଗେଇବେ 1007, ଇଏ ଆପ୍ଲାଏ କଲେ ଇଏ କୋଡ୍ ଆପଣ ଏଥିରେ ଆପଣଙ୍କୁ ମାତ୍ର 1317 ଟଙ୍କାରେ, 1017 rupees point 6 ରୁପିଜ୍ରେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରିପାରେସନ୍ ଇଏ ବ୍ୟାଚ୍ରେ ଆମେ କରେଇଥାଉ। ଭଲ କଥା ହେଉଛି ପିଲାମାନେ, ଇଏ ବ୍ୟାଚ୍ ଆପଣଙ୍କ ପାଇଁକି ବହୁତ ହି ଆପଣଙ୍କର ପ୍ରିପାରେସନ୍ ମୋଡ଼ରେ ଦେଖିକିରି ଏଥିରେ ପଚରାଯାଉଥିବା କୋଶ୍ଚିନ୍ସ ଗୁଡ଼ିକ କିପରି ଆସୁଛି, ସେଇଭଳି ଭାବରେ ଆପଣଙ୍କର ଡିଜାଇନ୍ କରାଯାଇଛି। ମନେ ରଖିବା କଥା ହେଉଛି କି ଇଏ ବ୍ୟାଚ୍ ଥ୍ରୋରେ ଆପଣ ଏ ଯେଉଁ ଟପ୍ ଏକ୍ଜାମ୍ସ ରହିଛି ଆପଣଙ୍କର ନ୍ୟାସନାଲ ଲେଭେଲ ଏକ୍ଜାମ୍ସ, ତା ପାଇଁକି ଆପଣ ନିଜକୁ ପ୍ରସ୍ତୁତ କରିପାରିବେ ଆମ ସହିତ ଏବଂ ଆଶା କରେ କି ଈଶ୍ୱରଙ୍କର ଯଦି କୃପା ହେଲା, ଡେଫିନେଟଲି ଆପଣ ଏ ଜବ୍ ପାଇପାରିବେ। ଯଦି ଏଇଭଳି ଆପଣ ଅନ୍ୟାନ୍ୟ କିଛି କୋର୍ସ କରିବାକୁ ଚାହାନ୍ତି, ତାହେଲେ ତାର ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ଆପଣ ଯଦି ଆମର ଓଡ଼ିଶାର ମହାପ୍ୟାକ୍ ଯଦି ନିଅନ୍ତି, ଓଡ଼ିଶାର ମହାପ୍ୟାକ୍ର ଯଦି ଆପଣ ଇଏ ବ୍ୟାଚ୍ ନେବେ, ତାହେଲେ ଓଡ଼ିଶା ସରକାର ତା ସହିତ ପିଲାମାନେ ଆପଣ ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ସ ଗୁଡ଼ିକ ରହିଛି ତାକୁ ବି ପାଇବେ। ଆଜି ଯେହେତୁ ପିଲାମାନେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ଇଣ୍ଡିପେଣ୍ଡେନ୍ସ ଡେରେ ଆପଣ ଯଦି ଏ ବ୍ୟାଚ୍ ନେଉଛନ୍ତି, ମୋ କୋଡ୍ Y1007 apply କରୁଛନ୍ତି, ମାତ୍ର 3399 ଟଙ୍କାରେ, ମାତ୍ର 3399 ଟଙ୍କାରେ ଆପଣ 2 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ଏକ୍ସଟ୍ରା ପଇସା ନ ଦେଇ ଯେକୌଣସି ଏକ ବ୍ୟାଚ୍ରେ ଆମ ସହିତ ଏନରୋଲ୍ ହେଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଇଏ ବ୍ୟାଚ୍ରେ ଏନରୋଲ୍ ହେବା ସହିତ ଆପଣ ଡେ ଟୁ ଡେ ନିଜକୁ ଅପଡେଟ୍ କରିପାରିବେ। ଆର ଏ ଯେଉଁ ଆପଣଙ୍କର ବ୍ୟାଚ୍ରେ ଆପଣଙ୍କୁ ଟେଷ୍ଟ ପ୍ରାଇମ୍ ବି ମିଳିଥାଏ ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ରତିଦିନ ଆପଣ ଏଥିରେ ପ୍ରାକ୍ଟିସ୍ ବି କରିପାରିବେ। ତାହେଲେ ଡେରି କାହିଁକି ପିଲାମାନେ? ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆମର ସିକ୍ୟୁରିଟି ଆସିଷ୍ଟାଣ୍ଟର ଏକ୍ଜାମ୍ସ ମିଶନ ପାଇଁକି ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ, ମୋ ସହିତ ଆପଣ ଜଏନ୍ ହେଇପାରିବେ। ଏବଂ ଆପଣ ଯଦି ମୋ ସହିତ ଜଏନ୍ ହେବାକୁ ଚାହାନ୍ତି, ତାହେଲେ ଡେଫିନେଟଲି କମେଣ୍ଟରେ ଲେଖିବେ ଯେ ହଁ ସାର୍, ମୁଁ ଏ ବ୍ୟାଚ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛି ଏବଂ ମୁଁ ଏ ବ୍ୟାଚ୍କୁ ନେବାକୁ ଚାହୁଁଛି। ଡେଫିନେଟଲି ମୋତେ କମେଣ୍ଟରେ ଲେଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଓଡ଼ିଆ ପିଲା କିପରି ଭାବରେ ନ୍ୟାସନାଲ ଲେଭେଲରେ ପରିଚିତ ହେବ, ତା ପାଇଁକି ବି ବ୍ୟବସ୍ଥା ନିଜକୁ କରିବାକୁ ପଡ଼ିବ, because ଆମେମାନେ ଓଡ଼ିଆ ଏବଂ ଜାତୀୟ ସ୍ତରରେ ନିଜକୁ ପରିଚିତ କରିବା, ଏଇଭଳି ଜାତୀୟ ଏକ୍ଜାମ୍ସରେ ବି ଆମକୁ କ୍ରାକ୍ କରିବାକୁ ପଡ଼ିବ। ଏହି ବାର୍ତ୍ତା ରଖିକିରି ଆଜିର ଏ ଭିଡ଼ିଓକୁ ମୁଁ ଆପଣଙ୍କ ପାଖରେ ଶେଷ କରୁଛି। ଭିଡ଼ିଓଟି କିପରି ଲାଗିଲା ପରିଶେଷରେ ମୋତେ ନିହାତି କମେଣ୍ଟରେ ଜଣାଇବେ, ହେଲା। ତ ଜୟ ଜଗନ୍ନାଥ ଏବଂ ସବୁଠୁ ବଡ଼ କଥା ହେଉଛି ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆପଣଙ୍କୁ, ଆପଣଙ୍କ ପରିବାରକୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଧନ୍ୟବାଦ।